ବାରିପଦାରେ ଚାଞ୍ଚଲ୍ୟ, ମହିଳାଙ୍କୁ ଦୁଷ୍କର୍ମ_ପରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ପୁରୁଷ ବନ୍ଧୁ ଅଟକ। ବାରିପଦା ସହରର ଏକ ଲଜ୍‌ର ସିସିଟିଭି ଫୁଟେଜକୁ ପୋଲିସକୁ ମିଳିଛି ସୁରାଗ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ଗତ 26 ତାରିଖ ଶୁକ୍ରବାର ସକାଳ ପ୍ରାୟ 10ଟା ସମୟରେ ମହିଳା ଜଣଙ୍କ ଲୁଗା କିଣିବା ପାଇଁ ଘରୁ ବାହାରିଥିଲେ। ସେ ନିଜ ପୁରୁଷ ବନ୍ଧୁଙ୍କ ସହିତ ବାରିପଦାର ଏକ ଲଜ୍କୁ ଯାଇଥିଲେ। ସିସିଟିଭି ଫୁଟେଜ ଅନୁସାରେ ଲଜ୍କୁ ଯିବା ସମୟରେ ସେ ଚାଲି ଚାଲି ଯାଇଥିଲେ, ହେଲେ ଫେରିବା ବେଳେ ତାଙ୍କୁ ବୋହିକି ଅଣାଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ମହିଳା ଘରକୁ ନ ଫେରିବାରୁ ପରିବାର ଲୋକେ ଫୋନ୍ କରିଥିଲେ ମଧ୍ୟ ସେ ରିସିଭ୍ କରିନଥିଲେ। ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ମହିଳାଙ୍କ ପୁରୁଷ ବନ୍ଧୁ ଘରକୁ ଫୋନ୍ କରି ଜଣାଇଥିଲେ ଯେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶନିବାର ସକାଳେ ପୋଲିସ ଏବଂ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିଲେ। ମୃତଦେହର ପୋଷ୍ଟମର୍ଟମ ସମୟରେ ଜଣାପଡ଼ିଥିଲା ଯେ ମହିଳାଙ୍କ ଗୁପ୍ତାଙ୍ଗରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଛି। କୌଣସି କଠିନ ଧାତୁ ଦ୍ୱାରା ଆଘାତ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ବେତନଟୀ ଥାନା ଗରୁଡ଼ବସା ଗାଁର 35 ବର୍ଷୀୟ ଜିତେନ୍ଦ୍ର ମହାନ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ମହିଳାଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ବେତନଟୀ ଥାନାରେ ଦୁଷ୍କର୍ମ ଓ ହତ୍ୟା ମାମଲା ରୁଜୁ କରାଯାଇଥିବା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗୋଛାୟତ ସୂଚନା ଦେଇଛନ୍ତି। ଏହି ଘଟଣାରେ ଲଜ୍ କର୍ମଚାରୀମାନେ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି।
ଯିଏ ଡିସିଜ୍ଡ ଅଛନ୍ତି, ସେ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ ତାଙ୍କର ଟିକେ ମନମାଳିନ୍ୟ ଥିଲା। ସେ ତାଙ୍କର ଜଣେ ବନ୍ଧୁ ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର ମହାନ୍ତ, ତାଙ୍କ ସହିତ ବାରିପଦା କିଛି ସପିଂ କରିବା ପାଇଁ ଆସିଥିଲେ ଏବଂ ସପିଂ କଲା ପରେ ସେମାନଙ୍କର କିଛି କ୍ଲଥ୍ ମେଟେରିଆଲ୍ସ କିଣାକିଣି କରିଥିଲେ। ତାପରେ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଆକ୍ୟୁଜ୍ ଡିସିଜ୍ଡଙ୍କୁ ଆସଲ୍ଟ କରିଥିଲେ ଏବଂ ସିଫ୍ଟ ହେଲା ପରେ, ହସ୍ପିଟାଲକୁ ସିଫ୍ଟ ହେଲା ପରେ ରିସିଭ୍ ଡେଡ୍ ବୋଲି ଡକ୍ଟର ତାଙ୍କୁ ଡିକ୍ଲେୟାର କଲେ। ଏପର୍ଯ୍ୟନ୍ତ କେବଳ ସେ ଯେଉଁ ମେନ୍ ଆକ୍ୟୁଜ୍, ଯିଏ ଆକ୍ୟୁଜ୍ ଅଛନ୍ତି ଜିତେନ୍ଦ୍ର କୁମାର ମହାନ୍ତ, ପ୍ରୋବାବଲି ସେ 1 ଟୁ 1 ଥିଲେ। ତଥାପି ଆମେ ରୁଲ୍ ଆଉଟ୍ କରିପାରୁନୁ। ଯଦି ଏଥିରେ ଆଉ କାହାର କିଛି ସମ୍ପୃକ୍ତି ଥାଏ, ତାହେଲେ ତାଙ୍କୁ ଆମେ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବୁ।